ଗରିବଙ୍କ ପେଟରେ ନାତ, ଭୁତ ନେଉଛି ଭତ୍ତା। ଦୁର୍ନୀତିର ଦୁର୍ଗ ସାଜିଛି ବଡ଼ଚଣା। ଡାଳରୁ ମୂଳ ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତି। ସାମିଲ ଅଛନ୍ତି ସରପଞ୍ଚ, ପିଇଓ, ବିଡିଓ ଏବଂ ଶାସକ ଦଳିଆ ନେତା। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡିଆ ପଞ୍ଚାୟତର କଥା, ଯେଉଁଠି ଭତ୍ତା ବଣ୍ଟନରେ ଅନିୟମିତତା ସହ ବ୍ୟାପକ ଦୁର୍ନୀତି ପଦାକୁ ଆସିଛି। ଅନେକ ହିତାଧିକାରୀ 2ରୁ 3 ବର୍ଷ ହେବ ମୃତ୍ୟୁବରଣ କରିଥିଲେ ହେଁ ସେମାନଙ୍କ ଭତ୍ତା ଟଙ୍କା ମାସକୁ ମାସ ନିୟମିତ ଭାବେ ଉଠାଯାଉଛି।
କି 80-90 ବର୍ଷର ଲୋକ ଅଛନ୍ତି, ସେ ଭତ୍ତା ପାଉନାହାନ୍ତି। କିନ୍ତୁ ମଲା ଲୋକ ଯିଏ ମଲେଣି 2 ବର୍ଷ 3 ବର୍ଷ ତଳୁ, ସେମାନଙ୍କର ଭତ୍ତା ଉଠୁଛି। କିନ୍ତୁ ଯେଉଁମାନେ 80-90 ବର୍ଷ ହେଲାଣି, ସେମାନଙ୍କର ଭତ୍ତା ଦିଆଯାଉନାହିଁ। ସେଠି VLW ଏମାନେ ବସିକି ଭତ୍ତା ଉଠାଉଛନ୍ତି। ସେମାନେ ବ୍ୟତୀତ ଆଉ ଦ୍ୱିତୀୟ ଲୋକ କିଏ କଥା କରିପାରିବ? ସୁଦ୍ଧା ବିଡ଼ିଓଙ୍କୁ ଜଣେଇଲେ ସୁଦ୍ଧା କିଛି ଫଳପ୍ରଦ ହେଉନି। ଏମାନେ ପ୍ରଶାସନ ସହାୟତାରେ କାମ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି କାହାରି କଥା।
10ରୁ 15ରୁ ଅଧିକ ଲୋକ ମଲା ଲୋକ ଭତ୍ତା ପାଉଛନ୍ତି। ମଲା ଲୋକ ପରିବାର ବି ପାଉନାହାନ୍ତି। ଯେ ଆମର ଯିଏ ଶାସନରେ ଅଛନ୍ତି, ଯେଉଁ ସରପଞ୍ଚ, ଯେଉଁ ଆମର ପ୍ରଶାସନ, ସେଇମାନେ ତାଙ୍କ ଭତ୍ତା ପଇସାକୁ ହାତଉଛନ୍ତି। ଆଉ ଏଠି ଆମର 75 ବର୍ଷ, 80 ବର୍ଷ, 62 ବର୍ଷ, 85 ବର୍ଷର ଲୋକମାନେ ଆଉ ହରିଜନ ଲୋକମାନେ, ଭୂମିହୀନ ଲୋକମାନେ, ଯେ ସରପଞ୍ଚଙ୍କ ଘର ପାଖ ଲୋକମାନେ, ତାଙ୍କ ଘରକୁ ଘର ଲାଗିଥିବା ଲୋକ ଭତ୍ତା ପାଉନାହାନ୍ତି ଆଜ୍ଞା। ଏଠି ଦଳିଆନରେ ଚାଲିଛି। ଏଠି ଆଜ୍ଞା କମଳ ସାରା ହେଉଛି ବାଳ, ତଳୁ ଉପର ଯାକେ ଆଜ୍ଞା ହେଉଛି ତାଙ୍କର ତାଙ୍କ କର୍ମୀକି ପୋଷୁଛନ୍ତି।
ନଜର ପକାନ୍ତୁ ଦସ୍ତାବିଜ ଉପରେ। ଏମାନଙ୍କ ମୃତ୍ୟୁକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷ ଥର ପାଇଁ ନଭେମ୍ବର ମାସରେ ଟଙ୍କା ଉଠାଯାଇଛି। ଏଠି ପ୍ରଶ୍ନ ଉଠେ, ସରପଞ୍ଚଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ ହେଉଥିବା ବେଳେ ନିଜ ଅଞ୍ଚଳର ଲୋକ ମୃତ କି ଜୀବିତ ସରପଞ୍ଚ ବାବୁ ଜାଣିପାରୁନାହାନ୍ତି କେମିତି? ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ, ଶାସକ ଦଳର ନେତା, ସରପଞ୍ଚ, ପିଓ ଏବଂ ବିଡିଓଙ୍କ ମିଲି ଭଗତରେ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ସବୁଠାରୁ ବଡ଼ କଥା ହେଲା, ମୃତ, ଭେଣ୍ଡିଆ, ସଧବା ଲୋକଙ୍କୁ ଭତ୍ତା ମିଳୁଥିବା ବେଳେ 70-80 ବର୍ଷର ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କୁ ଭତ୍ତା ନ ଦେବା ରାଜନୈତିକ ଅଭିସନ୍ଧି ଭଳି ମନେ ହୁଏ।
ଆମେ ଦେଖୁଛୁ ଯେ ଭେଣ୍ଡିଆ ଲୋକ ଯିଏ ପାଉଛନ୍ତି, ଆଉ ବହୁତ ଲୋକ ବି 70 ବର୍ଷ ଆମକୁ ହେଲାଣି, ଭତ୍ତା ଆମକୁ କୌଣସି ପ୍ରକାର ଦିଆହେଉନାହିଁ। ବି ପାଉଛନ୍ତି, ଆଉ ବୟସିଆ ଲୋକ ମଧ୍ୟ ପାଉଛନ୍ତି। ଆମେ ଆଉ ଭତ୍ତା ପାଇପାରୁନୁ। ଆମେ ଯେତେ ଥର ଦେଲୁଣି ତ ମିଳୁନାହିଁ। ଆଉ ଦାୟୀ ଆଉ କାହାକୁ? ସରକାରଙ୍କୁ ଦାୟୀ ଆଉ।
70 ବର୍ଷ ହେଇଗଲା ଆଉ ଆମେ ଆପ୍ଲାଏ କରୁଛୁ। ଆମର ସରପଞ୍ଚ ବି ପାଖରେ ଅଛନ୍ତି, ସିଏ ଆମ କଥା ଯଦି ଶୁଣନ୍ତେ ଆଉ ଭତ୍ତା କାହିଁକି ହୁଅନ୍ତାନି? ଆଉ କମ୍ ବର୍ଷର ଲୋକ ପାଉଛନ୍ତି, ଆମେ ବି ପାଇପାରୁନୁ। ମଲା ଲୋକ ପାଉଛନ୍ତି, ଆମେ ବି ପାଉନୁ। ଏଥିରେ ସରକାରଙ୍କୁ ଆମେ ଗୁହାରି କରୁଛୁ, ସରକାର ଯାହା ବୁଝିବେ ଆମ କଥା ଆଉ।
ଆମର ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।